ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯଦି କିଛି ଅସଜଡ଼ା ଥିଲା ଆଜି ସଜାଡ଼ି ହେଇଯିବ। ଆପଣଙ୍କର ମାଆଙ୍କ ଦ୍ୱାରା ଆପଣଙ୍କର ପରିବାର ବସିଯିବ। ବୃଷ ରାଶି, କଷ୍ଟ କିଛି ରହିଛି, ସ୍ୱାସ୍ଥ୍ୟକୁ ଆଜି ଆପଣ ଲେଜି ତ ଫିଲ୍ କରିବେ, କିନ୍ତୁ ଆପଣଙ୍କର କିଛି ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ। ୟୋଗା ପ୍ରାଣାୟାମ ଅଧିକ କରନ୍ତୁ, ପଜିଟିଭ୍ ରୁହନ୍ତୁ। ମିଥୁନ ରାଶି, ମନ ଚଳଚଞ୍ଚଳ, ଏକା ରହିପାରିବେନି। ସାଙ୍ଗ ଆଜି ଆପଣ ନିହାତି ଭାବରେ ଆପଣଙ୍କ ସାଙ୍ଗ ସହିତ ଦେଖା କରିବା, ସାଙ୍ଗ ସହିତ ଘରେ ହେଉ ବି ଦେଖା ଚାହାଁ, ବୁଲାବୁଲି, ଖାଇବା ପିଇବାରେ ଆଜି ଦିନ ଆପଣଙ୍କର ଏମିତି କଟିବ। କର୍କଟ ରାଶି, ଖୁସି ରହିବେ, କିନ୍ତୁ ଆଜି ବାହନ ସମସ୍ୟା ଦେଖାଦେଇପାରେ। ଯାତ୍ରା କରନ୍ତୁ ନାହିଁ, ଘରେ ରୁହନ୍ତୁ, ସ୍ପିଡ଼ରେ ଗାଡ଼ି ଚଲାନ୍ତୁନି କି ଘରୁ ବାହାରନ୍ତୁ ନାହିଁ। ଆଜି ଆଭଏଡ଼ କରିନିଅନ୍ତୁ, ଯଦି ଅତି ଆବଶ୍ୟକ ଅଛି ଯାଆନ୍ତୁ, ନହେଲେ ଆଭଏଡ଼ କରିନିଅନ୍ତୁ। ସିଂହ ରାଶି, ଦାନ ଧର୍ମରେ ଆଜି ଆପଣଙ୍କର ବହୁତ ବ୍ୟସ୍ତ ରହିବେ। ବିଶେଷ ଭାବରେ ଶିକ୍ଷା ଏବଂ ଖାଦ୍ୟ ଉପରେ ଆପଣଙ୍କର ଆଜି ଅନ୍ୟକୁ ସାହାଯ୍ୟ କରିବା, ସହଯୋଗ କରିବା ଆରି ଉପରେ ଆପଣ ବେଶୀ ରହିବେ, ମନ ଲାଗି ରହିବ ଏବଂ ସେଇ କାର୍ଯ୍ୟ ମଧ୍ୟ କରିବେ। କନ୍ୟା ରାଶି, ଆପଣଙ୍କର ଯଦି ଗୀତ ଶିଖୁଛନ୍ତି, ପେଣ୍ଟିଂ କରୁଛନ୍ତି, ପଟ୍ଟଚିତ୍ର କରୁଛନ୍ତି, ବୁଣାବୁଣି କାର୍ଯ୍ୟ, କପଡ଼ା ଏସବୁ କିଛି କରୁଛନ୍ତି, ତାରି ଉପରେ ସମୟ କଟିବ ଏବଂ ତାରି ଉପରେ କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ତୁଳା ରାଶି, ବହୁତ କିଛି ଭାବିବେ, ଅନ୍ୟର ସମସ୍ୟା ଯାହା ଅଛି ଆପଣଙ୍କ ଦ୍ୱାରା ଆଜି ଅନ୍ୟର ସମସ୍ୟାକୁ ଆପଣ ଆଜି ଦୂର କରିବେ। ଆପଣଙ୍କର କର୍ମରେ ଆଜି ଗୋଟିଏ ପରେ ଗୋଟିଏ କର୍ମ ଆଜି ଆପଣଙ୍କ ପଛ ଛାଡ଼ିବନି, କାର୍ଯ୍ୟ ଗୁଡ଼ାକ କରିଚାଲିବେ। ବିଛା ରାଶି, କିଛି ହଜିଯିବ, କିଛି ଚୋରି ହେଇଯିବ। ବିଶେଷ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କର ଯିଏ ଆପଣଙ୍କୁ ସାହାଯ୍ୟ କରନ୍ତି, ଯାହାଦ୍ୱାରା ଆଜି ଆପଣ ହୁଏତ କର୍ମ ପାଇଛନ୍ତି ବା କିଛି ସପୋର୍ଟ, ତାଙ୍କୁ ନେଇ ଆଜି ଆପଣ ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ହୁଏତ ସେ ଆପଣଙ୍କଠୁ କିଛି ଦୂରେଇ ଯାଇପାରନ୍ତି ବା ତାଙ୍କୁ ନେଇ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ଧନୁରାଶି, ଆପଣଙ୍କର ସ୍ୱାସ୍ଥ୍ୟର କିଛିଟା ସମସ୍ୟା ଆଜି ଦେଖାଦେଇପାରେ। ଅର୍ଥ ଆସିବ, ଅଚାନକ ଭାବରେ କୌଣସି ଖୁସି ଖବର ଆପଣଙ୍କର ପ୍ରତ୍ୟେକଟି କଷ୍ଟକୁ ଦୂର କରିନେବ। ମକର ରାଶି, ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। କର୍ମ IT କ୍ଷେତ୍ରରେ ଯଦି ଅଛନ୍ତି, ଆପଣ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ନୂଆ ଅପରଚ୍ୟୁନିଟି କିଛି ଆସିବ, ନୂଆ କିଛି କରିବେ। କୁମ୍ଭ ରାଶି, ଭାଗ୍ୟର ପରିବର୍ତ୍ତନ, ଅର୍ଥ ସମ୍ବନ୍ଧୀୟ କୌଣସି ନାରୀଙ୍କ ଦ୍ୱାରା ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ଯେଉଁଟାକି ପଜିଟିଭ୍ ରହିଛି। ମୀନ ରାଶି, ସନ୍ତାନମାନଙ୍କର ବ୍ୟବହାର ହେଉ ବା ସନ୍ତାନମାନଙ୍କର କାର୍ଯ୍ୟ ଏବଂ ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ। ଆର୍ଗୁମେଣ୍ଟ କରନ୍ତୁ ନାହିଁ ଆଜି ସନ୍ତାନଙ୍କ ସହିତ, କଷ୍ଟ ଆପଣଙ୍କୁ ହେବ, ଲାଗିବ କି ସନ୍ତାନ ମୋତେ ମାନୁନାହାନ୍ତି, ମୋତେ ବ୍ୟବହାର ଖରାପ କରୁଛନ୍ତି, ଏଭଳି ଭାବରେ ଅନୁଭବ କରିବେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣଙ୍କର ସନ୍ତାନ କଷ୍ଟ ରହିଛି, ଆପଣଙ୍କର ଉଚ୍ଚଶିକ୍ଷାର କଷ୍ଟ ଆସୁଛି, ଆପଣଙ୍କର ପାରିବାରିକ କଳହ ଆସୁଛି, ଦାମ୍ପତ୍ୟ ଜୀବନରେ କଷ୍ଟ ଆସୁଛି, ତେବେ ମାନ ସମ୍ମାନ ପ୍ରସିଦ୍ଧିର କଷ୍ଟ ଆସୁଛି, ତେବେ ଆପଣ କ'ଣ କରନ୍ତୁ, ପ୍ରତ୍ୟେକ ୟେଲୋ ଆମ୍ବ, ଆମ୍ବର କଲର୍ ରେଡ଼୍ ଆମ୍ବ ଆସୁଛି, ଗ୍ରୀନ୍ ଆସୁଛି, ସବୁ ପାଚିଲା ଆମ୍ବ, କିନ୍ତୁ ଆପଣ ୟେଲୋର ଆମ୍ବ, ୟେଲୋ କଲର୍ ଯେଉଁ ଆମ୍ବ ଅଛି, ଆପଣ ତାକୁ ଗୋମାତାକୁ ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ। ଲଗାତାର ଦେଇପାରିବେ, 7 ଦିନ ଦେଇପାରିବେ, ନହେଲେ ଆପଣ ଗୁରୁବାର ଦେଇପାରନ୍ତି। ଲଗାତାର ଯଦି 7 ଦିନ ଏମିତି ହାଫ୍ କେଜି, କେଜି, ଆପଣଙ୍କର ଯାହା ଯେତିକି ସକ୍ଷମ ଆପଣ ଦେଇପାରିବେ, ଦିଅନ୍ତୁ। ଦେଖିବେ ଏଇ ଯେଉଁ ସମସ୍ୟା ଗୁଡ଼ାକ ଯାହା ଅଛି ଏହା ଧୀରେ ଧୀରେ କମ୍ ହେଇଯିବ ଯଦି ଆପଣ ଶ୍ରଦ୍ଧାର ସହିତ କରୁଛନ୍ତି। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।